ଅତୀତର ସେହି ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତା ମାନେ କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭିଗଲା, ଲିଭିଗଲା ମାତାଙ୍କର ସୀମନ୍ତ ସିନ୍ଦୁର। ଭାଙ୍ଗିଗଲା, ଭାଙ୍ଗିଗଲା ମାତାଙ୍କର ସୁବର୍ଣ୍ଣ କଙ୍କଣ। ଆଉ ପିତୃହରା ହେଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା। ଓ କି ମର୍ମ ବିଦାରକ ସେ ଦାରୁଣ କାହାଣୀ ଭାଇ, ଦାରୁଣ କାହାଣୀ।
ସେହି ଦିନୁ ଜଳୁଅଛି ମୋ ଦେହରେ ପ୍ରତିଶୋଧର ନିଆଁ। ଯଦି ଆମ୍ଭେ ନେବା ନାହିଁ ପିତୃ ପ୍ରତିଶୋଧ, ଶତାଧିକ ଆମ୍ଭରେ ପୁତ୍ର ଜନମକୁ ମୁଁ ସଂକଳ୍ପ କରିଛି ଦୁନ୍ଦୁ, ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳୀ। ହଁ ହଁ, ଦେବତା ମଣ୍ଡଳୀ।
ତେବେ ଚାଲନ୍ତୁ ଭାଇ, ଏହି ମୁହୂର୍ତ୍ତରେ ଆକ୍ରମଣ କରିବା ସେ ସ୍ୱର୍ଗପୁରୀକୁ।
ନା ନା ରେ ଦୁନ୍ଦୁ, ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ତାଙ୍କୁ ଦେବାକୁ ସାହାଯ୍ୟ ବ୍ରହ୍ମା ବିଷ୍ଣୁ ଶିବ ସର୍ବଦା ତତ୍ପର। ବିନା ତପସ୍ୟାରେ ତାହାଙ୍କୁ ଜିଣିବା ହେବ କଷ୍ଟକର।
ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଦେବୀ ମୁଁ ଘର କାନନ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଦେବୀ ମୁଁ ଘର କାନନ। ଦିନ ଶଙ୍କର ହେବି ବଳିଆନ, ଦୋଷ ହେବେ ପଞ୍ଚାନନ ଯେ ତୁମ ଆଜ୍ଞା ବହିନ ସ୍ୱର୍ଗ ଦିଆଇ ସିଂହାସନ।
ସାଧୁ ସାଧୁ ରେ ଦୁନ୍ଦୁ, ଅବିଳମ୍ବେ ଚଳିଯାଅ ସେ ତପସ୍ୟାର ସ୍ଥଳେ। ଯାଅ ରେ ଦୁନ୍ଦୁବି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ। ହିମାଳୟ ଦେଶେ ତପସ୍ୟା ଚରି ଶିବ ପରେ ବଳିଆନ ହୁଅରେ। ସେହି ଭୋଳାନାଥ, ସେହି ଆଶୁତୋଷ ତପସ୍ୟାରେ ତାଙ୍କୁ ତ ଶିବୁ ଶଙ୍କର ହେବୁ ବଳିଆର, ଶିବୁ ଶଙ୍କର ହେବୁ ବଳିଆର, ଏହି କାମ ନାମ। ପ୍ରଚଣ୍ଡ ଶକ୍ତିକୁ ଧରି ନ ଆସିବୁ ଅତର ଆମର। ସ୍ୱର୍ଗ ସମ୍ପଦକୁ ଛଡ଼ାଇ ଆଣିବା, ସ୍ୱର୍ଗ ସମ୍ପଦକୁ ଛଡ଼ାଇ ଆଣିବା ନରସିଂହର ଏ ଗିରରେ।
ତେବେ ଆଦେଶ ଦିଅନ୍ତୁ ଏହି ଦୁନ୍ଦୁବିକୁ, ଏହି କ୍ଷଣି ଚଳିଯିବେ କୈଳାସ ପର୍ବତ। ଦୀନ ଶଙ୍କର ଶିବ ବଳେ ହେବି ବଳିଆନ। ଦିଅନ୍ତୁ ଆଶୀର୍ବାଦ ଭାଇ, ଯେପରି ତପସ୍ୟାରେ ମୁଁ ହୋଇବି ବିଜୟୀ।
ତତେ ଶୁଭ ଆଶୀର୍ବାଦ। ତପସ୍ୟାରେ ତୋଷିତ ଶଙ୍କର, ଶିବ ବରେ ହେବୁ ବଳିଆନ। ହଁ, ଶିବ ବରେ ହେବୁ ବଳିଆନ।
ଆସୁଛି ଭାଇ। ଓମ୍ ନମଃ
ଶିବାୟ। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦେବରାଜ ଇନ୍ଦ୍ର, ରାଜ ଇନ୍ଦ୍ର। ତପସ୍ୟାରୁ ଫେରିଲେ ମୋ ଭ୍ରାତା ଦୁନ୍ଦୁଭି, ଛଡ଼ାଇ ଆଣିବି ତୁମ୍ଭ ରାଜସିଂହାସନ।